ୟୁଟ୍ୟୁବକୁ ଆସିଲା ପରେ ସବୁ ୟୁଟ୍ୟୁବରମାନଙ୍କର ଗୋଟେ ଟେନସନ୍ ଥାଏ, ଦୁଃଖ ଥାଏ, ଆପଣମାନେ କହିପାରିବେ ଗୋଟେ ପ୍ରୋବ୍ଲେମ୍ ଥାଏ, ଯାହା ନାଁ ହେଉଛି କପିରାଇଟ୍। ପ୍ରାୟ ୟୁଟ୍ୟୁବରମାନଙ୍କର ବହୁତ ସାରା ଡର ଥାଏ, କପିରାଇଟ୍ ଆମ ଭିଡ଼ିଓରେ ଆସିଯିବନି ତ। ଡର ଥିଲା ଆଗରୁ, ମାନେ କପିରାଇଟ୍ ମଧ୍ୟ ଆଗରୁ ପଇସା ମିଳୁନଥିଲା। ଓ କିଛି ଦିନ ପୂର୍ବରୁ ମୁଁ ଆପଣଙ୍କୁ ଦେଇଥିଲି ଅପଡ଼େଟ୍, ଆପଣ ଦେଖିପାରୁଥିବେ ମୋ ପୂର୍ବ ଭିଡ଼ିଓ ଯାଇକି କି ସେଥିରେ ମୁଁ କହିଥିଲି କି ଆଉ କପିରାଇଟ୍ ଆସିବନି, ଏବେ ସବୁ ଭିଡ଼ିଓରେ ପଇସା ମିଳିବ। ଓ ସେଥିରେ ୟୁଟ୍ୟୁବ୍ ମଧ୍ୟ କିଛି ଡାଉଟ୍ ରଖିଥିଲା, ଟୋଟାଲ୍ ତାକୁ କ୍ଲିୟର କରିନଥିଲା। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ୟୁଟ୍ୟୁବ୍ ଯେଉଁ ଅପଡ଼େଟ୍ ଆଣିଛି ଟୋଟାଲ୍ ସବୁ କ୍ଲିୟର କରିଦେଇଛି, ଆଉ କପିରାଇଟ୍ର ଜମା ବି ଟେନସନ୍, ଜମା ବି ଭୟ ରହିବ ନାହିଁ। ଏବେ ସବୁ ମ୍ୟୁଜିକ୍ ଆମେ ୟୁଜ୍ କରିପାରିବା। ଆଗରୁ ତ ମ୍ୟୁଜିକ୍ ୟୁଜ୍ କରୁଥିଲେ, ଏବେ କିନ୍ତୁ ସବୁ ସଙ୍ଗ୍ ୟୁଜ୍ କରିପାରିବା ଓ ସେଥିରୁ ପଇସା ମଧ୍ୟ ଇନକମ୍ କରିପାରିବା। ସେ ସଙ୍ଗ୍ ଆମେ ପାଇବା କେଉଁଠୁ, କେମିତି ଆମେ ଡାଉନଲୋଡ଼୍ କରିବା, କେମିତି ୟୁଜ୍ କରିବା, କେତେ ଟଙ୍କା ଆମକୁ ମିଳିବ ସେ ସଙ୍ଗରେ, ତ ସବୁ ଡିଟେଲ୍ସ ଆଜିର ଭିଡ଼ିଓ ଆପଣଙ୍କୁ କହିବି। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେ ନାହିଁ। ଯଦି ବି ଆପଣଙ୍କ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଚାହୁଁଛନ୍ତି ମ୍ୟୁଜିକ୍ ୟୁଜ୍ କରିବା ପାଇଁ ଓ କପିରାଇଟ୍ ଆସିବନି କେମିତି ଓ କେମିତି ପଇସା ଇନକମ୍ କରିବେ ସେ ଭିଡ଼ିଓରୁ, ତ ଆଜିର ଭିଡ଼ିଓ ମୁଁ ସେଇଟା ଆପଣଙ୍କୁ ଭଲ ଭାବରେ ବୁଝେଇ କହିଲି ୟୁଟ୍ୟୁବ୍ ଯାହା ଅପଡ଼େଟ୍ ଆସିଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ, ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ବହୁତ ସାରା ଭାଇ ଭଉଣୀ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ, ତ ପ୍ଲିଜ୍ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଆଗକୁ ଏଇଭଳିଆ ସବୁ ଖବର ଆମ ଚ୍ୟାନେଲରେ ଓଡ଼ିଆରେ। କଥା ହେଲା, ଆପଣ ଦେଖିପାରୁଥିବେ ଲେଖିଦେଇଛି ଗୁଡ୍ ନ୍ୟୁଜ୍ କପିରାଇଟ୍ ଅପଡେଟ୍। ତ କପିରାଇଟ୍ ଅପଡେଟ୍ କ'ଣ ଆପଣଙ୍କୁ ଏଇଠି କହିଦେବି। ତ ଆପଣ ସମସ୍ତେ ଜାଣିଥିବେ ୟୁଟ୍ୟୁବ୍ର ଯେଉଁ ଅଡ଼ିଓ ଲାଇବ୍ରେରୀ ରହୁଛି, ଆପଣ ଡେସ୍କଟପ୍ ମୋଡ଼୍ରେ ମୋବାଇଲ୍ ଚ୍ୟାନେଲ୍ ଦେଖିପାରିବେ, ଆପଣ ପିସିରେ ଯେଉଁଥିରେ ଚାହିଁଲେ ଅଡ଼ିଓ ଲାଇବ୍ରେରୀକୁ ଯାଇକି ଦେଖିପାରିବେ। ଓକେ, ତ ଅଡ଼ିଓ ଲାଇବ୍ରେରୀ କ'ଣ ହେଉଥିଲା, ସବୁ ମ୍ୟୁଜିକ୍ ଓନ୍ଲି ରହୁଥିଲା, ନା କିଛି ସଙ୍ଗ୍ ରହୁଥିଲା, ଓନ୍ଲି ମ୍ୟୁଜିକ୍ ରହୁଥିଲା। ଯେଉଁମାନଙ୍କର ଡ୍ୟାନ୍ସ ଚ୍ୟାନେଲ୍ ଅଛି, ଆଇଦର ଯେଉଁମାନଙ୍କର ସିଙ୍ଗିଂ ଚ୍ୟାନେଲ୍ ଅଛି, ଆପଣମାନେ କହିପାରିବେ ଯେଉଁମାନଙ୍କର ଅଲଗା ଯାହା ବି ଚ୍ୟାନେଲ୍ ରହୁଛି, ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ପ୍ଲେ ହେବା ଦରକାର, ତ ଡ୍ୟାନ୍ସିଂ ଚ୍ୟାନେଲ୍ ଗୁଡ଼ାକ ତ ନିହାତି ମ୍ୟୁଜିକ୍ ଦରକାର। ତ ସେଗୁଡ଼ା କ'ଣ ହେଉଥିଲା ନା ପ୍ରୋବ୍ଲେମ୍ ହେଉଥିଲା, କପିରାଇଟ୍ ଆସୁଥିଲା। ଅଡ଼ିଓ ଲାଇବ୍ରେରୀ ତଳେ ଆପଣଙ୍କୁ ଆଉ ଗୋଟେ ଫିଚର୍ ଏବେ ନୂଆ ଅପଡ଼େଟ୍ ଅପସନ୍ ମିଳିବାକୁ ଯାଉଛି। କ'ଣ ନା ଆପଣମାନେ କହିପାରିବେ କ୍ରିଏଟର ମ୍ୟୁଜିକ୍, ବୁଝିପାରୁଛ? ତ ଯାହା ନାଁ ହେଉଛି କ'ଣ ନା କ୍ରିଏଟର ମ୍ୟୁଜିକ୍। ଓକେ, ତ କ୍ରିଏଟର ମ୍ୟୁଜିକ୍ ଏମିତି ଆପଣଙ୍କର ଆଉ ଗୋଟେ ଅପସନ୍ ବାର୍ ସେଠି ଶୋ କରିବ, ଯେଉଁଠିକି ଆପଣମାନଙ୍କର ଏବେ ସବୁ କିଛି ସଙ୍ଗ୍ ଶୋ କରିବ। ଓକେ, ଏଇଟା ସବୁଠୁ ବଡ଼ ଗୁଡ୍ ନ୍ୟୁଜ୍। ଆପଣଙ୍କର ହଲିଉଡ଼ ହେଉ, ଟଲିଉଡ଼ ହେଉ, ବଲିଉଡ଼ ହେଉ, ସବୁ କିଛି ସଙ୍ଗ୍ ଏବେ ସେଇଠି ଶୋ କରିବ। ଅଡ଼ିଓ ଲାଇବ୍ରେରୀରେ କ'ଣ ହେଉଥିଲା, ଖାଲି ମ୍ୟୁଜିକ୍ ଶୋ କରୁଥିଲା, କିନ୍ତୁ ଏଠି ସବୁ ସଙ୍ଗ୍ ଶୋ କରିବ ଏବେ, ବୁଝିପାରୁଛ? ଗୀତ ଗୁଡ଼ାକ ସବୁ ଶୋ କରିବ, ଯେଉଁଗୁଡ଼ାକ ଆମେ ଏବେ ୟୁଜ୍ କରିପାରିବା ଆମ ଭିଡ଼ିଓ ମାଧ୍ୟମରେ। ତ ତାର ମଧ୍ୟ କିଛି ରୁଲ୍ ଅଛି, ଏଇଠି ସ୍କିପ୍ କରନି, ଟିକେ ଭଲ ଭାବରେ ବୁଝିଯାଅ। ଯେତେବେଳେ ଏଇ କ୍ରିଏଟର ମ୍ୟୁଜିକ୍ରେ କ୍ଲିକ୍ କରିବା, ଆମେ ଟ୍ରାକ୍ ୱାଇଜ୍ ହେଉ, ଆଇଦର କ୍ୟାଟେଗୋରୀ ୱାଇଜ୍ ହେଉ, ଆମେ ମଧ୍ୟ ସଙ୍ଗକୁ ଚୁଜ୍ କରିପାରିବା। ଆଉ ସେଇଠି ବହୁତ ବଡ଼ କଥା ହେଲା, ଆମେ ମଧ୍ୟ ନ୍ୟୁ ଆଇଦର ଓଲ୍ଡ ଏମିତି ମଧ୍ୟ ଆମେ ଚୁଜ୍ କରିପାରିବା। ସପୋଜ ଆମେ ନ୍ୟୁ ସଙ୍ଗ୍ ମାରିଲେ ଯାହା ବି କିଛି ନୂଆ ରିଲିଜ୍ ହେଇଥିବ ସଙ୍ଗ୍ ଗୁଡ଼ାକ, ଗୀତ ଗୁଡ଼ାକ ସବୁ ଆସିଯିବ। ଓକେ, ଓଲ୍ଡ ମାରିଲେ ଯାହା ବି କିଛି ପୁରୁଣା ଗୀତ ଥିବ ସେଗୁଡ଼ା ମଧ୍ୟ ଆସିଯିବ। ତ କ୍ରିଏଟର ମ୍ୟୁଜିକ୍ରେ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ମଧ୍ୟ କ'ଣ, ଆମେ ସେଇଠି ସର୍ଚ୍ଚ ଏବେ କରି କରିକି ମ୍ୟୁଜିକ୍ ମଧ୍ୟ ଫାଇଣ୍ଡ କରିପାରିବା, ସଙ୍ଗ୍ ଫାଇଣ୍ଡ କରିପାରିବା। ଓକେ, ଆପଣମାନେ ତ ଜାଣିଲେ ୟୁଜ୍ କରିପାରିବ, ତା ପାଇଁ ମଧ୍ୟ କିଛି ରୁଲ୍ ଆଉ ତା ପାଇଁ କିଛି ପଲିସି ଅଛି, ତାକୁ ମଧ୍ୟ ଆପଣଙ୍କୁ ଭଲ ଭାବରେ ଜାଣିବାକୁ ପଡ଼ିବ। ଏମିତି ନୁହେଁ କି ଆମେ ଯାଇ ୟୁଜ୍ କରିଦେବା ଖାଲି ପଇସା କମାଇବା, ସେମିତି ନୁହେଁ, ତାର କିଛି ରୁଲ୍ ମଧ୍ୟ ରହିଛି। ତ ଆମେ ଯେତେବେଳେ କ୍ରିଏଟର ମ୍ୟୁଜିକ୍ ଆସିଗଲେ ସବୁ ସଙ୍ଗ୍ ଆମର ଶୋ କରିଯିବ, ତାକୁ ୟୁଜ୍ କରିବା ପାଇଁ ମଧ୍ୟ କିଛି ରୁଲ୍ ଅଛି, ଯେମିତି ଆପଣମାନଙ୍କୁ କହିଲି। ତ ରୁଲ୍ କ'ଣ, ଆମର ସେଇଠି ଦୁଇଟା ଅପସନ୍ ଶୋ କରିବ। ତ ଫାଷ୍ଟ ହେଲା ପରଚେସ୍, ସେକେଣ୍ଡଟା ହେଲା revenue sharing. Okay, sorry, right. ତ ରିଭେନ୍ୟୁ ସେୟାରିଂ କ'ଣ, ଫାଷ୍ଟ ମୁଁ ପରଚେସ୍ କଥା କହିଦେଉଛି। ଓକେ, ତ ଯେକୌଣସି ଗୀତ ଆମେ ଯଦି ସେଠି ସର୍ଚ୍ଚ କରୁଛୁ ବା ସଙ୍ଗ୍ ଆପଣମାନେ କହିପାରିବେ ଯଦି ଆସିଯାଉଛି, ତା ସାଇଡ଼୍ରେ ଆପଣଙ୍କୁ ଦୁଇଟା ଅପସନ୍ ଶୋ କରିବ, ଏମିତି ଗୋଟେ ପରଚେସ୍ର ଥିବ, ଗୋଟେ ରିଭେନ୍ୟୁ ସେୟାରିଂ। ପରଚେସ୍ ମାନେ କ'ଣ, ଆମେ ତା ଲାଇସେନ୍ସକୁ କିଣିପାରିବା ସେ ଗୀତର, ବୁଝିପାରୁଛ? ଆପଣମାନେ ଭଲ ଭାବରେ ବୁଝିପାରନ୍ତୁ। ସପୋଜ୍ ଆମେ କିଛି ଗୋଟେ ଆମର ଡ୍ୟାନ୍ସିଂ ଚ୍ୟାନେଲ୍ ଅଛି, ଆମେ ଗୋଟେ ଭଲ ମ୍ୟୁଜିକ୍ ୟୁଜ୍ କରିବା ପାଇଁ ଚାହୁଁଛେ, ଆମେ ସେଇଠି ମାନେ କ୍ରିଏଟର ମ୍ୟୁଜିକ୍ ଗଲେ ସେଇଠି ସର୍ଚ୍ଚ କଲେ ସେ ଗୀତଟା ଆସିଲା। ସେଠି ଦୁଇଟା ଅପସନ୍ ଆପଣଙ୍କର ଶୋ କରିବ, ଗୋଟେ ହେଲା ରିଭେନ୍ୟୁ ସେୟାରିଂ, ଗୋଟେ ହେଲା ପରଚେସ୍। ଓକେ, ତ ପରଚେସ୍ ମାନେ କ'ଣ, ଆମେ ଟୋଟାଲ୍ ସେ ସଙ୍ଗର ଲାଇସେନ୍ସକୁ କିଣିପାରିବା ବା ପରଚେସ୍ କରିପାରିବା, ବୁଝିପାରୁଛ? ତ ମୁଁ ଆପଣଙ୍କୁ ବୁଝେଇ ଯାଉଛି। ତ ପରଚେସ୍ କଲେ ପୁରା 100% ଆମେ ମଧ୍ୟ ସେ ସଙ୍ଗରୁ ୟୁଜ୍ ମାନେ ପଇସା କମେଇ ପାରିବା। ଯାହା ୟୁଟ୍ୟୁବ୍ ରଖିବା କଥା 45% ରଖିନେବ, ଆମକୁ 55% ଦେଇଦେବ। କପିରାଇଟ୍ ଓନର୍ ଯିଏ ବି ରହୁଥିଲା, କପିରାଇଟ୍ ଆସୁଥିଲା, ସେଇଟା ଆଉ ଆସିବ ନାହିଁ। ଆମେ ଯେତେ ସଙ୍ଗକୁ ୟୁଜ୍କୁ ଭଲ ଭାବରେ ପୁରା କରିପାରିବା, ଆଉ କପିରାଇଟ୍ ଭୟ ରହିବ ନାହିଁ। ଓ ସେଠି ମଧ୍ୟ ଆଉ କିଛି ଅପସନ୍ ଏଇଠି ଆପଣଙ୍କର ରହୁଛି ପରଚେସ୍କୁ ନେଇକି। କ'ଣ, ସପୋଜ୍ ଆପଣଙ୍କର ଯେଉଁ ପରଚେସ୍କୁ ନେଇକି ମଧ୍ୟ ଯେଉଁ ରୁଲ୍ ଅଛି କ'ଣ, ଚ୍ୟାନେଲ୍ ୱାଇଜ୍ ଯେମିତି ମୁଁ କହିଲି ଆପଣଙ୍କୁ, ସପୋଜ୍ ଆପଣ ପରଚେସ୍ କରିବାକୁ ଚାହୁଁଛୁ ଗୋଟେ ସଙ୍ଗର ଲାଇସେନ୍ସ, ସପୋଜ୍ ଆପଣଙ୍କର 1 ମିଲିୟନ୍ ବାଲା ଗୋଟେ ଚ୍ୟାନେଲ୍ ଅଛି। ଓକେ, ତ ଆପଣଙ୍କୁ ହୋଇପାରେ ସେଇଟା $50 ଶୋ କରିପାରେ ସେ ସଙ୍ଗର ଲାଇସେନ୍ସଟା। ଓକେ, ବୁଝିପାରୁଛ ତ? ଆମେ ଯଦି କିଣିବାକୁ ଚାହୁଁଛେ, ସପୋଜ୍ ମୋର 10K, okay, 10K ବାଲା ଗୋଟେ ଚ୍ୟାନେଲ୍, ମୁଁ ଚାହୁଁଛି ସେ ସଙ୍ଗ ଲାଇସେନ୍ସକୁ ପରଚେସ୍ କରିବା ପାଇଁ, କିଣିବା ପାଇଁ, କିନ୍ତୁ ହୋଇପାରେ ମୋତେ ସେଇଟା $5 ପାଖାପାଖି ଶୋ କରିପାରେ। କାହିଁକି ନା ଯେହେତୁ ଆପଣଙ୍କର ବଡ଼ ଚ୍ୟାନେଲ୍, ବହୁତ ଭ୍ୟୁ ଆସିବ, ବହୁତ ଇନକମ୍ ହେବ, ତେଣୁ ସେଇଟା ଆପଣଙ୍କର ଚ୍ୟାନେଲ୍ ୱାଇଜ୍ ଆପଣଙ୍କର ଏଇ ଡଲାର ବା ପ୍ରାଇସ୍ଟା ଶୋ କରିବ ଆପଣଙ୍କର କହିପାରିବେ। ଓ ଆଉ କିଛି ମ୍ୟୁଜିକ୍ ଅଛି କ'ଣ ନା ସବୁ ମ୍ୟୁଜିକ୍ ସେମ୍, ମାନେ ଏମିତି ନୁହଁ କି ସବୁ ମ୍ୟୁଜିକ୍ର $50, ସବୁ ମ୍ୟୁଜିକ୍ $5, ସେମିତି ନୁହଁ। ଆଉ କିଛି ମ୍ୟୁଜିକ୍ ଅଛି ସମସ୍ତଙ୍କ ପାଇଁ ପୁରା ଫିକ୍ସ ପାଞ୍ଚ, ସରି।
ତ $5 ମାନେ $5, $10 ମାନେ $10, ଏମିତି ସମସ୍ତଙ୍କ ପାଇଁ ଫିକ୍ସ, ବୁଝିପାରୁଛ ତ? ତ ଏମିତି କିଛି ରୁଲ୍ ରହୁଛି। ତ ଆଉ ଗୋଟେ କଥା ଆପଣଙ୍କୁ ଏଠି କହିବାର ଅଛି, ସପୋଜ୍ କିଛି ନୂଆ ମ୍ୟୁଜିକ୍ ଆସିଲା, ବର୍ତ୍ତମାନ ରିଲିଜ୍ ହେଲା, ତାର ମ୍ୟୁଜିକ୍ର ପରଚେସ୍ ଲାଇସେନ୍ସ ଆପଣଙ୍କୁ ଫାଷ୍ଟ ଦେଖାଉଛି ସପୋଜ୍ $10, ବୁଝିପାରୁଛ? ଯଦି ବି ସେ ମ୍ୟୁଜିକ୍ ଆଗକୁ ବହୁତ ଭାଇରାଲ୍ ହେଉଛି, ତା ଡିମାଣ୍ଡ ମଧ୍ୟ ବଢ଼ିପାରିବ। ଆପଣ ଯଦି ପରଚେସ୍ କରିଦେଇଛନ୍ତି $10, ଭଲ କଥା। ଯଦି ବି ଆପଣ ଭାବୁଛନ୍ତି $10 କିଣିନାହାନ୍ତି, ତା ମାନେ ଡିମାଣ୍ଡ ବଢ଼ିଗଲା ସେ ସଙ୍ଗର, ହୋଇପାରେ ସେଇଟା ଆଗକୁ ଯାଇକି $50 ହୋଇପାରେ, $80 ହେଇପାରେ, $90 ପର୍ଯ୍ୟନ୍ତ ହେଇପାରେ। ଯଦି ବି ଆପଣମାନେ ଏଇଠି $10ରେ ତାକୁ କିଣି ଦେଇଛନ୍ତି ଲାଇସେନ୍ସକୁ, ତ ଆପଣମାନଙ୍କୁ ଯେତେ ବଢ଼ିଲେ ବି ଆଉ ଦେବାକୁ ପଡ଼ିବ ନା। ତ ଆଶା କରୁଛି ଆପଣମାନେ ବର୍ତ୍ତମାନ ପରଚେସ୍ର କ'ଣ ତାର ସବୁ ରୁଲ୍ ଅଛି। ଆପଣ ଯଦି ଗୋଟେ ସଙ୍ଗର ଲାଇସେନ୍ସ ନେବାକୁ ଚାହୁଁଛେ, ସେଥିରୁ 100% ସେ ସଙ୍ଗକୁ ମାନେ ଭିଡ଼ିଓ ବନେଇକି କପିରାଇଟ୍ ନ ଆସୁ, ଆମେ 100% ସେ ସଙ୍ଗକୁ ଇନକମ୍ କରିବା ପାଇଁ ଚାହୁଁଛେ, ତ ଆମେ ଲାଇସେନ୍ସ ପରଚେସ୍ କରିପାରିବା। ତାର ରୁଲ୍ କ'ଣ ରହିଲା, ପଲିସି କ'ଣ ରହିଲା, ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତ ସେକେଣ୍ଡ ଅପସନ୍ ଆସିଗଲା କ'ଣ ଆମର ରିଭେନ୍ୟୁ ସେୟାରିଂ। ଯଦି ଆମେ ପରଚେସ୍ କରିବାକୁ ଚାହୁଁନେ, ଆମେ ଚାହୁଁନେ ପଇସା ଦେବା ପାଇଁ, ଆମେ କ'ଣ କରିବା? ରିଭେନ୍ୟୁ ସେୟାରିଂ ଅପସନ୍ଟାକୁ ଚୁଜ୍ କରିପାରିବା। ଓକେ, ତ ରିଭେନ୍ୟୁ ସେୟାରିଂ ଅପସନ୍ କ'ଣ? ସପୋଜ୍ ଆମେ ସେ କ୍ରିଏଟର ମ୍ୟୁଜିକ୍ ଯାଇକି ସେ ମ୍ୟୁଜିକ୍ ଆମେ ୟୁଜ୍ କଲେ, ତ ରିଭେନ୍ୟୁ ସେୟାରିଂ ମାନେ ଯେଉଁ ୟୁଟ୍ୟୁବ୍ 45% ରଖୁଥିଲା ତାକୁ ଛାଡ଼ିଦିଅ, ବୁଝିପାରୁଛ? ୟୁଟ୍ୟୁବ୍ ନାଁ ତାକୁ ଛାଡ଼ିଦିଅ, ଆଉ ରହିଲା କେତେ? 55%। ଓକେ, ତ ରିଭେନ୍ୟୁ ସେୟାରିଂ ମାନେ କ'ଣ? 55ରୁ ତ ସେଥିରୁ 27.5, ଆଉ ରହିଲା 27.5 ଏପଟକୁ, ବୁଝିପାରୁଛ ତ? ତ 27.5 ଆମର ଆସିଯିବ କ୍ରିଏଟର ପାଖକୁ। ସପୋଜ୍ ଯିଏ ମ୍ୟୁଜିକ୍ ଆମର ଭିଡ଼ିଓ କଲା, ଓକେ, କ୍ରିଏଟର ପାଖକୁ। ଆଉ 27.5 ଆସିଯିବ କାହା ପାଖକୁ ନା ଆମର ମ୍ୟୁଜିକ୍ ସରି କପିରାଇଟ୍ ଓନର୍ ଯିଏ, ବୁଝିପାରୁଛ? ମୁଁ ଲେଖିଦେଉଛି, କପିରାଇଟ୍ ଓନର୍ ପାଖକୁ ଆସିଯିବ। ଏଇଟା ହେଲା ରିଭେନ୍ୟୁ ସେୟାରିଂ। ଓକେ, ଯଦି ବି ଆମେ ଚାହୁଁଛେ ଗୋଟେ ଗୀତ ୟୁଜ୍ କରୁଛେ, ସେଥିରୁ 100% ଇନକମ୍ କରିବା ପାଇଁ, ତାହେଲେ ଆମେ କ୍ରିଏଟର ମ୍ୟୁଜିକ୍ ଯାଇକି ସେ ସଙ୍ଗ ସର୍ଚ୍ଚ କରିକି ପରଚେସ୍ କରିପାରିବା ତା ଲାଇସେନ୍ସକୁ, ସେଥିରୁ ଆମେ 100% ପଇସା ଇନକମ୍ କରିପାରିବା ଭିଡ଼ିଓ ବନେଇକି ସେ ସଙ୍ଗରେ। ଆଉ ଯଦି ବି ଚାହୁଁଛେ ପଇସା ଦେବା ନାହିଁ, ରିଭେନ୍ୟୁ ସେୟାରିଂ ଅପସନ୍ ଚୁଜ୍ କରିବା, ତାହେଲେ ସେଥିରେ ଯେଉଁ 45% ୟୁଟ୍ୟୁବ୍ ରଖିନେଲା ଛାଡ଼ିଦେବ ତା କଥା, ଆଉ ରହିଲା 55%। 55%ରୁ କ୍ରିଏଟରକୁ ମିଳିବ ଅଧା, ଆଉ କପିରାଇଟ୍ ଓନର୍ ଯିଏ ସଙ୍ଗ ଯାହାର ହେଇଥିବ ସିଏ ଅଧା ନେଇଯିବ ଆପଣଙ୍କର। ଆପଣ ଭଲ ଭାବରେ ଜାଣିବା ଦରକାର। ତ ଆଉ ଗୋଟେ ଏଇଠି ରୁଲ୍ ଆସିଛି କ'ଣ ନା ସବୁ ସଙ୍ଗ ପ୍ରାୟ 90% ସଙ୍ଗ ପାଖାପାଖି ଆପଣଙ୍କୁ ସବୁ ମିଳିଯିବ କ୍ରିଏଟର ମ୍ୟୁଜିକ୍ରେ, ବୁଝିପାରୁଛ? କିନ୍ତୁ ଆଉ ଯେଉଁ ବାକି କିଛି ସଙ୍ଗ ଆପଣଙ୍କୁ ହୋଇପାରେ not eligible ଦେଖେଇବ, ସେ ସଙ୍ଗ ଗୁଡ଼ା ଆପଣଙ୍କର ଶୋ କରିବ ନାହିଁ। ଓକେ, ଯଦି ବି ଶୋ କରିବ, ଆପଣଙ୍କର ଏଇ ପରଚେସ୍ ଅପସନ୍ ବା ରିଭେନ୍ୟୁ ସେୟାରିଂ ଅପସନ୍ ଆଉ ଶୋ କରିବ ନାହିଁ। ସେ 10% ବା ଯାହା ବି କିଛି ଗୀତ ରହୁଛି ଆପଣଙ୍କର ଶୋ କରୁଛି, ସେଥିରେ ଏଇ ଦୁଇଟା ଅପସନ୍ ଶୋ କରିବ ନାହିଁ। ଓକେ, ପରଚେସ୍ ହଉ କି ରିଭେନ୍ୟୁ ସେୟାରିଂ, ସେଟା ନନ୍ ଏଲିଜିବୁଲ୍ ଲେଖିବ ବା not eligible ଲେଖିବ ସେ ସଙ୍ଗର, ଆପଣମାନେ ସେ ୟୁଜ୍ କଲେ କପିରାଇଟ୍ ଆସିବ, ବୁଝିପାରୁଛ ତ? ବାକି କିଛି ସଙ୍ଗ, ସବୁ ସଙ୍ଗ ଏବେ ଆପଣମାନେ ଚାହିଁଲେ ଲାଇସେନ୍ସ ପରଚେସ୍ କରିପାରିବେ ବା ରିଭେନ୍ୟୁ ସେୟାରିଂ କରିପାରିବେ। ତ ଆଉ ସବୁଠୁ ବଡ଼ ଅପଡେଟ୍ ହେଲା ଯେଉଁଟା ଆପଣମାନଙ୍କୁ କହିବାକୁ ଯାଉଛି, ଏଇ ଯେଉଁ କ୍ରିଏଟର ମ୍ୟୁଜିକ୍ ଅପସନ୍ଟା ନା ସମସ୍ତଙ୍କ ଚ୍ୟାନେଲରେ ମିଳିବନି। ଯେଉଁମାନଙ୍କ ଚ୍ୟାନେଲ୍ ଓନ୍ଲି ମନେଟାଇଜ୍ ହେଇଥିବ, ସେମାନଙ୍କ ଚ୍ୟାନେଲରେ ଏଇ ମ୍ୟୁଜିକ୍ ଅପସନ୍ଟା ଶୋ କରିବ। ଆପଣମାନେ ସେଠୁ ଭାଇ କମେଣ୍ଟ କରିବେ, ଭାଇ ଆମ ଚ୍ୟାନେଲ୍ ମାନେ ଚ୍ୟାନେଲରେ କାହିଁ ଶୋ କରୁନି? ତ ଯେଉଁମାନଙ୍କର ଚ୍ୟାନେଲ୍ ମନେଟାଇଜ୍ ହେଇଯାଇଥିବ, ସେମାନଙ୍କୁ ବହୁତ ଜଲ୍ଦି ମିଳିଯିବ କ୍ରିଏଟର ମ୍ୟୁଜିକ୍ ଅପସନ୍ଟା, ଓ ସେମାନେ ଚାହିଁଲେ ଏବେ 100% ପର୍ଯ୍ୟନ୍ତ ଇନକମ୍ କରିପାରିବେ ମ୍ୟୁଜିକ୍ ୟୁଜ୍ କରିକି। ତ ଆଶା କରୁଛି ଆପଣଙ୍କୁ ଭଲ ଭାବରେ ବୁଝେଇ ପାରିଥିବି କପିରାଇଟ୍ କ୍ଲେମ୍କୁ ନେଇକି ଯାହା ବି ଅପଡେଟ୍ ଆସିଛି, ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଗୁଡ୍ ନ୍ୟୁଜ୍ଟି କ'ଣ। କାହିଁକିନା ଆଗରୁ ଜମା ବି ପଇସା ମିଳୁନଥିଲା, କପିରାଇଟ୍ କ୍ଲେମ୍ ଯଦି ଆସିଗଲା ଆମ ଭିଡ଼ିଓ ଟୋଟାଲ୍ ବି ପଇସା ମିଳୁନଥିଲା ଟଙ୍କାଟିଏ ବି। କିନ୍ତୁ ଏବେ ଯଦି ଆମେ ଲାଇସେନ୍ସ ପରଚେସ୍ କରୁଛେ, 100% ସବୁ ପଇସା ଆମେ କମେଇ ପାରିବା, ଓ ଯଦି ବି ଚାହୁଁଛେ ରିଭେନ୍ୟୁ ସେୟାରିଂ କରିବା ପାଇଁ, ତ ଚାହିଁଲେ ଆମେ 50% ପଇସା ପାଇପାରିବା। ୟୁଟ୍ୟୁବ୍ ଏଇ ଅପଡେଟ୍ ଥିଲା, ଆପଣଙ୍କୁ କେମିତି ଲାଗିଲା ଆଉ ଆପଣଙ୍କୁ ଭଲ ଭାବରେ ବୁଝିପାରୁଛନ୍ତି କି ନାହିଁ ଏଇ ଅପଡେଟ୍, ମୋତେ ଫାଷ୍ଟ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଭଲ ଭାବରେ ଆପଣଙ୍କୁ ବୁଝେଇ ପାରିଛି କି ନାହିଁ। ଯଦି ବି ଭଲ ଭାବରେ ବୁଝିପାରିଥିବେ, ନିଶ୍ଚୟ ଲାଇକ୍ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ଆସୁଛନ୍ତି ବହୁତ ସାରା ଭାଇମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ୟୁଟ୍ୟୁବ୍ର ସବୁ ଖବର ଆମ ଚ୍ୟାନେଲ୍ ଏମିତି ଓଡ଼ିଆରେ ଜାଣିବା ପାଇଁ। ତ ରହୁଛି, ପୁଣି ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ। ତ ସେତେବେଳେ bye bye, take care, love you all.